ଗଞ୍ଜାମ ବ୍ଲକ ହୁମା ଫାଣ୍ଡି ଅଧୀନ ଗଡ ହୂମ୍ମା ଗ୍ରାମରେ ମଙ୍ଗଳବାର ଏକ ଦୁଃଖଦ ଘଟଣା ଘଟିଛି। ଗାଁର ଗୋବିନ୍ଦ ମହାରଣାଙ୍କ ନାତି ଏବଂ ନାତୁଣୀଙ୍କର ଗୋଟିଏ ଦିନରେ ଅକାଳ ବିୟୋଗ ଘଟିଛି। ମୃତ ଭାଇ ଭଉଣୀ ହେଲେ ରୁଦ୍ର, ବୟସ 2 ବର୍ଷ ଓ ପ୍ରିୟାଂଶୀ, ବୟସ 5 ବର୍ଷ। ଫୁଡ୍ ପଏଜନ୍ ହୋଇ ଭଉଣୀ ଭାଇଙ୍କ ମୃତ୍ୟୁ ଘଟିଥିବା ଗଞ୍ଜାମ ସ୍ୱାସ୍ଥ୍ୟକେନ୍ଦ୍ର ଆୟୁଷ ଡାକ୍ତର ବନୋଜକାନ୍ତ କର ସୂଚନା ଦେଇଛନ୍ତି। ଅନ୍ୟପକ୍ଷେ ପୁଅ ଝିଅଙ୍କୁ ହରାଇ ମା ସୁନିତା ମହାରଣା ଅଚେତ ଅବସ୍ଥାରେ ଗଞ୍ଜାମ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବ୍ରହ୍ମପୁର ମେଡିକାଲକୁ ରେଫର କରାଯାଇଛି। ତେବେ ମିଳିଥିବା ସୂଚନା ଅନୁସାରେ ସୋମବାର ରାତିରେ ଭଉଣୀ ଭାଇ କ୍ଷୀର ପିଇ ଶୋଇଥିଲେ। ସକାଳ 5ଟାରେ ଉଠିବା ପରେ ସେମାନଙ୍କର ବାନ୍ତି ହୋଇଥିଲା। ତୁରନ୍ତ ତାଙ୍କୁ ମେଡିକାଲ ଅଣାଯାଉଥିଲା। ହେଲେ ବାଟରେ ପୁଅ ରୁଦ୍ର ଆଖି ବୁଜି ଦେଇଥିଲେ। ଏହାର କିଛି ସମୟ ପରେ ପ୍ରିୟାଂଶୀଙ୍କ ମଧ୍ୟ ମୃତ୍ୟୁ ଘଟିଥିବା ଗୋବିନ୍ଦ ପ୍ରକାଶ କରିଛନ୍ତି। ଭାଇ ଭଉଣୀଙ୍କ ମୃତ୍ୟୁକୁ ନେଇ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମୃତ ଶିଶୁଙ୍କ ବାପା ରମାକାନ୍ତ ମହାରଣା ଆର୍ମିରେ ଅଛନ୍ତି।
ବାନ୍ତି ହେଲା ପିଲାକୁ।
ହଁ, ତ କେବେ?
ବାନ୍ତି ହେଲା, ପହରଦିନ ରାତିରେ ବାନ୍ତି ହେଲା। କାଲି ସେଲେନ୍ ଚଢ଼େଇଲୁ। ସେଲେନ୍ ଚଢ଼େଇ ମୋର ତାର ତିନି ଜଣ ଯାକ ଚଢ଼େଇ ଆସିଲୁ, ଶୋଇଲୁ ସାର୍। ସନ୍ଧ୍ୟାବେଳେ ବି ଝିଅ ORS ପିଇଲା, ପଇଡ଼ ପିଇଲା। ତାପରେ ବେଶୀ ଉତ୍ତାପ୍ତ ହେଇକି ସେ ବାନ୍ତି କରିଦେଲା। ତାପରେ ଆଉ ଥରେ ବସିଲା, ଚାଲ ବୁଲ ସବୁ କଲା, ପୁଅ ବି ଚାଲ ବୁଲ ସବୁ କଲା ସାର୍।
ତ କ'ଣ ଖାଇଥିଲ ତା ପୂର୍ବରୁ? କ'ଣ ଖାଇଥିଲେ ସମସ୍ତେ?
କିଛି ଖାଇନୁ ସାର୍, ଖାଲି ORS ଆଗା ଦେଲୁ, ଆଉ କିଛି ପିଇନି, କିଛି ନାହିଁ।
ମାନେ କିଛି ନ ଖାଇ ମାନେ ହଠାତ୍ ରିଆକ୍ସନ୍?
ପିଲାମାନେ ଖାଇଲେନି। ଝିଅକୁ ଭାତ ଚକୁଡ଼ି କହୁଥିଲି, କିଛି ଖାଇଲାନି ସାର୍, ସେ ଶୋଇଲା।
ରବିବାର ଦିନ କ'ଣ ଖାଇଥିଲେ?
ରବିବାର ଯୋଉ ପିଇଥିଲେ ନା କ'ଣ, କ୍ଷୀର ନା କ'ଣ ନା ନାଇଁ?
ନାଇଁ ସାର୍, ଖାଲି କ୍ଷୀର ପିଇ ତ ଶୋଇଲେ। ଝିଅକୁ ତ ଭାତ ଖୋଇଲି ଆଉ ଶୋଇଲା, ମୁଁ ବି ଶୋଇଲି। ଆଉ କ'ଣ ହେଲା?
ଠିକ୍ ଅଛି, thank you.
ଆପଣଙ୍କ ପରିଚୟଟା?
ମୋ ପରିଚୟ ଗୋବିନ୍ଦ ମହାରଣା।
କ'ଣ ହେଇଥିଲା ଘଟଣା, କ'ଣ ହେଇଥିଲା?
ଘଟଣା କ'ଣ କିଛି ତ ନାହିଁ, ସତରେ ଖାଇବା ପିଇବା କଲୁ ତ ସମସ୍ତେ ଶୋଇଲୁ। ଆଉ ତା ଭିତରେ ଆମେ ପାଞ୍ଚ ଲୋକ, ଆମେ ପିଲା ତିନିଟା, ଆମେ ତିନିଟା, ଛଅ ଲୋକ, ପିଲା ଦୁଇଟା ନାଇଁ, ଛଅ ଲୋକ। ଆମେ ତ ସେଇ ଯେଉଁ ଗୋଟେ ଜିନିଷ ଖାଇଲୁ ସମସ୍ତେ।
କ'ଣ ଖାଇଲେ?
ଏ ଭାତ, ଡାଲି, ତରକାରୀ, ମାଛ ତରକାରୀ ହେଇଥିଲା, ବୁଝିଲ। ଆଉ ଛୋଟ ପିଲା ତ କ୍ଷୀର ଖାଉଛି, ଆଉ ତା ଭିତରେ ଆମେ ଦୁଇ ଲୋକ କିଛି ନାହିଁ, ତାଙ୍କେ ମା ପିଲା ତିନି ଯାକକୁ ଖାଲି ବାନ୍ତି। ଆଉ ରାତ୍ର ବାନ୍ତି ହେଲା ପରେ ଝିଅ କହିଲେ, ପୁଅ ପିଲା ଆଉ ବାପା ବାନ୍ତି ହେଉଛି। ହଉ, ବାନ୍ତି ହେଲେ ତା ସକାଳ ତ ପାଇଲାଣି। ସକାଳ ପାଇଲା ପରେ ମେଡ଼ିକାଲ ଯିବା, ଦେଖିବା କ'ଣ କରିବା, କିସ କରିବା। ଏ ହିସାବରେ ସକାଳ ପାଇଲା, ଗଞ୍ଜାମ ମେଡ଼ିକାଲ ନେଲୁ। ସେଇଠି ନେଇକିରି ସାଲାଇନ୍ ଝିଅକୁ ଲାଗିଲା ଦୁଇଟା, ପିଲାମାନଙ୍କୁ ଗୋଟାକୁ ତାକୁ ଅଧା ଆକ ଅଧା ଲାଗିଲା, କମିଲା। ସେଠୁ ଘଣ୍ଟାଟେ ବସିଲୁ, ପଳେଇ ଆସିଲୁ। ଆସିଲା ପରେ ଦିନ ଯାକ ପିଲା ଟିକେ ନିଢଳ ଏକା, ଖିଆ ପିଆ ଅବଶ୍ୟ କଲେ, ORS ଖାଇଲେ, ପରଟା ବେଳୁ ପରଟା କାଟିଦେଲି ଖାଇଲେ। ତାପରେ ପରଟା ଦିନ ଖାଇଲେ ବାନ୍ତି ହେଇଗଲା।
ତ ଘରୁ ଯୋଉ ମେଡିକାଲ ଗଞ୍ଜାମରୁ ଆସିଲେ, କେତେଟା ବେଳେ ଆସିଲେ ସେଟା କୋଉ ସମୟ?
12ଟା ଘଣ୍ଟା ହେବ।
କାଲି?
କାଲି, ହଁ, କାଲି।
କାଲି ରାତି 12ଟା ଘଣ୍ଟା ନା ଦିନରେ?
ଦିନେ।
ଦିନରେ। ତାପରେ କ'ଣ ହେଲା? ତାପରେ କୋଉଠି ସେଠୁ କ'ଣ ହେଲା କହିଲ?
କାଲି ଦିନରେ ଆସିଲୁ, ଦିନରେ ଆସି ତ ପିଲାମାନେ ସବୁ ORS ଆଉ 4ଟା ବେଳକୁ ପରଟା ଆଣି କାଟିକି ଦେଲି। ଆସି ତ ବାନ୍ତି ହେଇଗଲା। ଆଉ ଝିଅର ଦେହ ଠିକ୍ ଅଛି।
ମେଡିକାଲ ଆସିଲା ପରେ ଆଉଥରେ କ'ଣ ହେଲା? ଘରେ ପୁଣି ଆଉଥରେ କ'ଣ ରିଆକ୍ସନ?
ନର୍ମାଲ ସବୁ, ଆଉ ରିଆକ୍ସନ କିଛି ହେଇନି।
କେତେବେଳେ ସେଟା ହେଲା, କ'ଣ ହେଲା?
ଘଣ୍ଟେ ବେଳୁ ତ ଏଠି ଆଇଲୁ 12ଟା, ତାପରେ ତ ନର୍ମାଲ ପିଲା ବଡ଼ ଝିଅର ତ ବୋଉ ପିଲା ଦେହ ଠିକ୍ ଅଛି, କିଛି ଅସୁବିଧା ନାହିଁ। ପିଲାମାନଙ୍କ ଟିକେ ନିଢଳ ହେଇଛନ୍ତି, ଆଉ ଖାଇଲେ ପେଟରେ ରହିଲେ ସିନା କ'ଣ ଖାଇବେ।
ଆଉ କୋଉଠି ନେଲେ?
ହଁ?
ଆଉ କୋଉଠି ନେଲେ?
ଆଉ ରାତି ଯାକ ରହିଲା, ଦେଖି ତ ଇଞ୍ଜେକ୍ସନ୍ ଔଷଧ ଆଣିଛୁ, ବାନ୍ତି ଫାନ୍ତି ଭଲ ପାଇଁ ଦିଆଦି ଚାଲିଲା। ରାତି ଭିତରେ ମଧ୍ୟ ଆଉ ସେଇ ଅବସ୍ଥା ଏକା, ସେଇ ଆଉ ଯାହା ଖାଇଲେ ତାହା ଉଲ୍ଟି, ଯାହା ଖାଇଲେ ତାହା ଉଲ୍ଟି, ଯାହା ଖାଇଲେ ତାହା ଉଲ୍ଟି। 5ଟା ବେଳକୁ ଗାଡ଼ି ବୁଝା ଯାଇ ତ ପୁଅ ସରିଗଲା ଆଉ, ବୁଝିଲେ। ତାପରେ ଆଉ ସକାଳୁ ଉଠିଲୁ, ଗଞ୍ଜାମ ମେଡ଼ିକାଲ ଧରିଗଲୁ, ସେ ନାଇଁ ଗଲା। ସେ ଛତ୍ର ମେଡ଼ିକାଲ ଧରିଗଲୁ, ସେ ମଧ୍ୟ ଅକ୍ସିଜେନ୍ ଭଲ ମନ୍ଦ ଦେଇ ସେ ଚେକ୍ କଲେ, ସେ ମଧ୍ୟ ହେଲାନି। ଥାନା ସେ ଲେଖିଲେ, ଡାକ୍ତର ସବୁ ଭଲ ମନ୍ଦ ହେଲା, ଇଆଡ଼େ ସବୁ ପ୍ରମାଣପତ୍ର ଲେଖିଲେ, ଆମେ କହିଦେଇକି ପଳେଇ ଆସିଲୁ ତାଙ୍କ।
କ'ଣ କହିବେ?
ଯିବା।
ଦୀପ୍ତିରଞ୍ଜନ ବେହେରା, ରମ୍ଭା ଥାନା IIC। ମୁଁ ଆଜି ସକାଳୁ ଗୋଟେ ଖବର ପାଇଲି, ଆମର SDH ହସ୍ପିଟାଲରୁ SDM ମୋତେ ଜଣେଇଲେ ଯେ ଦୁଇଟା ପିଲା ଆସିଛନ୍ତି, ଗୋଟେ ପିଲା 2 ବର୍ଷର ରୁଦ୍ର ବୋଲି ଆଉ 3 ବର୍ଷର ସିମରାନ, ଦୁଇଟା ଝିଅ ବ୍ରଡ୍ ଡେଡ଼୍ ବୋଲି।
ତାପରେ ଆମେ ଆସିକି ଜିନିଷ ତଦନ୍ତ କଲା ପରେ, ଇନକ୍ୱାରି କଲା ପରେ ଜଣାପଡ଼ିଲା ଯେ ସେ କାଲି ରାତିରେ ଖାଇକି ଶୋଇଲା ପରେ ତାଙ୍କର ସକାଳୁ ହଠାତ୍ ଦେହ ଖରାପ ହେଲା, ପେଟ କାଟିଲା। ତାଙ୍କ ମାଆକୁ କହିଲେ, ତାପରେ ତାଙ୍କୁ ସାଙ୍ଗେ ସାଙ୍ଗେ ହସ୍ପିଟାଲ ନିଆହେଲା, ଗଞ୍ଜା ହସ୍ପିଟାଲ। ସେଠି ତାଙ୍କର ଟ୍ରିଟମେଣ୍ଟ କଲା ପରେ ପିଲା ଦୁଇଟା ଠିକ୍ଠାକ୍ ଥିଲେ। ସେଠୁ ହଠାତ୍ ଦେହ ଖରାପ ହେବାରୁ ତାଙ୍କୁ ପୁଣି ଛତ୍ରପୁରକୁ ସିଫ୍ଟ କରାହେଲା। ସେଠି ଡକ୍ଟର ତାଙ୍କୁ ବ୍ରଟ୍ ଡେଡ଼୍ ଇଏ ଡିକ୍ଲେୟାର କଲେ। ଏଇ ମାମଲାରେ ଆମର ଗୋଟେ UD case ହେଇଛି, 2 ନମ୍ବର UD case ହେଇଛି ରମ୍ଭା ଥାନାରେ। ଆଉ ୟାର ଇନକ୍ୱାରି ଚାଲିଛି। ପୋଷ୍ଟମର୍ଟମ୍ ହେଲା ପରେ ୟାର ସତ୍ୟାସତ୍ୟ ସବୁ ଜଣାପଡ଼ିବ। ବର୍ତ୍ତମାନ ତ କିଛି ଜଣାପଡ଼ିନି, ପୋଷ୍ଟମର୍ଟମ୍ ହେଲା ପରେ ୟାର ସତ୍ୟାସତ୍ୟ ଜଣାପଡ଼ିବ। ନାଇଁ ତ, ସେମିତି କହିହେବନି, ପୋଷ୍ଟମର୍ଟମ୍ ହେଲା ପରେ ଏସବୁ ଜିନିଷ ଜଣାପଡ଼ିବ।
ପ୍ରାଥମିକ ତଦନ୍ତରୁ କିଛି ସୂଚନା ମିଳୁଛି କି ସାର୍?
ପ୍ରାଥମିକ ତଦନ୍ତରୁ ତ ଦେହ ଖରାପ ହେଲା ବୋଲି ତାଙ୍କର ମା କହୁଛନ୍ତି, ହଠାତ୍ ତାଙ୍କୁ ଟ୍ରିଟମେଣ୍ଟ ପାଇଁ ନିଆହେଲା। ତାପରେ କ'ଣ ହେଇଛି ସେଟା ଜଣାପଡ଼ିବ ପୋଷ୍ଟମର୍ଟମ୍। ନାଇଁ, ଆଉ କେହି ନାହାନ୍ତି, ତାଙ୍କର ମା ସୁସ୍ଥ ହେଇକି ଏବେ ଘରେ ଅଛନ୍ତି। ଆଉ
ଛତ୍ରପୁରରୁ ଜିତେନ୍ଦ୍ର ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।